ସୋ ଜୟ ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଉତ୍କଳକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ତୁମମାନେ ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯଦି ଗୋଟେ ପିଲାଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବୋଥ୍ ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ସେଲ୍ଫ ଫାଇନାନ୍ସ କଲେଜରେ ଯଦି ବି.ଏଡ଼୍, ବି.ଏଚ୍.ଡି ଏବଂ ଏମ୍.ଏଡ଼୍ ଭିତରୁ ଯେକୌଣସି କୋର୍ସ କରୁଛି, ତେବେ ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କେତେ ସ୍କଲାରସିପ୍ ମିଳିବ। ତୁମମାନେ ଯେମିତିକା ଥମ୍ବନେଲ୍ରେ ଦେଖିସାରିଥିବ ଯେ ମୁଁ ଲେଖା ହେଇଛି ଯେ ଖର୍ଚ୍ଚ ତୁମମାନଙ୍କର 90,000 ହେବ, କିନ୍ତୁ ସ୍କଲାରସିପ୍ ତୁମମାନେ ଲକ୍ଷେ 20 ପାଖାପାଖି ପାଇବ। ତ କେମିତିକା କ'ଣ ତୁମମାନେ ପାଇବ? ଦୁଇ ପ୍ରକାର ସ୍କଲାରସିପ୍ ରହିଛି। କେଉଁ କେଉଁ ସ୍କଲାରସିପ୍ ରହିଛି? SC, ST, SEBC ପିଲାମାନଙ୍କୁ ସବୁ ଅଲଗା ଅଲଗା ଆମାଉଣ୍ଟ ମିଳିଥାଏ। ତ କାହାକୁ କେତିକି ଟଙ୍କା ମିଳିବ, ଠିକ୍ ଅଛି ନା? ତ ପ୍ରଥମେ ଏଇ ଭିଡ଼ିଓଟି ତୁମମାନେ ଦେଖ, କମ୍ପ୍ଲିଟ୍ ୱାଚ୍ କର, ତାପରେ ପରବର୍ତ୍ତୀ ସମୟରେ ମୋତେ thank you କହିବ। ତ ପ୍ରଥମ କଥା ହେଲା, ଯଦି ତୁମମାନେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ଡେଫିନେଟଲି ତୁମମାନେ ସବସ୍କ୍ରାଇବ୍ କର। ଆମେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ା ପ୍ରତିଦିନ ଆଣିଥାଉ। ଯଦି ଭିଡ଼ିଓଟି ତୁମମାନଙ୍କୁ ଇନଫର୍ମେଟିଭ୍ ଲାଗିବ, ତାହେଲେ ଡେଫିନେଟଲି ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ତ ପ୍ରଥମେ ଆମେ ଦେଖିନେବା ଯେ ତୁମମାନଙ୍କର କେତେ ପ୍ରକାରର ସ୍କଲାରସିପ୍ ରହିଛି। ତ ପିଲାମାନେ, ଯଦି ଗୋଟେ ପିଲାଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବୋଥ୍ ଗଭର୍ଣ୍ଣମେଣ୍ଟ କଲେଜ ହେଇଗଲା ଏବଂ ତୁମମାନଙ୍କର ସେଲ୍ଫ ଫାଇନାନ୍ସ କଲେଜ ହେଇଗଲା, ତୁମମାନେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କରୁଛ ବି.ଏଡ଼୍, ବି.ଏଚ୍.ଡି, ଏମ୍.ଏଡ଼୍, ତାହେଲେ ତୁମମାନଙ୍କୁ ଦୁଇ ପ୍ରକାର ସ୍କଲାରସିପ୍ ଦେଖିବା ପାଇଁ ମିଳିବ। ପ୍ରଥମଟି ହେଉଛି ତୁମମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକୁ ଆମେ PMS ମଧ୍ୟ କହିଥାଉ। ଅନ୍ୟଟି ହେଉଛି ତୁମମାନଙ୍କର ଲେବର କାର୍ଡ଼ ସ୍କଲାରସିପ୍। ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ସେମାନେ ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଗୋଟେ କ୍ରାଇଟେରିଆ କ'ଣ ରହିଛି? ଯେଉଁ ପିଲାମାନେ ତୁମମାନଙ୍କର ଗଭର୍ଣ୍ଣମେଣ୍ଟ ବି.ଏଡ଼୍ କଲେଜରେ ପଢ଼ୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍.ଏଡ଼୍ କିମ୍ବା ଗଭର୍ଣ୍ଣମେଣ୍ଟ ବି.ଏଚ୍.ଡିରେ ପଢ଼ୁଛନ୍ତି, ସେମାନେ ବୋଥ୍ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଏବଂ ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ଅଟନ୍ତି। କିନ୍ତୁ ଯେଉଁମାନେ ସେଲ୍ଫ ଫାଇନାନ୍ସ କଲେଜରେ ପଢ଼ୁଛନ୍ତି, ସେମାନେ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। ସେମାନେ କେବଳ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେ। କ'ଣ କହିଲେ ବୁଝିପାରିଲ? ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଯେଉଁଗୁଡ଼ା ରହିଗଲା ତମମାନଙ୍କର, ସେମାନେ ବୋଥ୍ ପୋଷ୍ଟ ମ୍ୟାଟ୍ରିକ୍ରେ ଏବଂ ଲେବର କାର୍ଡ଼ରେ ଆପ୍ଲାଏ କରିପାରିବେ। କିନ୍ତୁ ସେଲ୍ଫ ଫାଇନାନ୍ସ କେବଳ ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେ, କିନ୍ତୁ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। ତମମାନଙ୍କର ଏ ପଏଣ୍ଟଟି କ୍ଲିୟର ହେଇଯାଇଥିବ। ତ ଏବେ ଯଦି ଆମେ ପ୍ରଥମେ ଦେଖିବା ଯେ ତୁମମାନଙ୍କର ବିଏଚ୍ଡିର ଫି ଷ୍ଟ୍ରକ୍ଚର କ'ଣ ରହିଛି ଏବଂ ତୁମମାନଙ୍କର ସ୍କଲାରସିପ୍ ଆମାଉଣ୍ଟ କେତେ କ'ଣ ରହିଛି। ତୁମମାନେ ଯଦି ଦେଖିବ, ତୁମମାନଙ୍କର ବିଏଚ୍ଡିର ଟୋଟାଲ୍ ସିଟ୍ ରହିଛି 50ଟି। ତୁମମାନଙ୍କର ଅଲ୍ ଗଭର୍ଣ୍ଣମେଣ୍ଟ ରହିଛି। କଟକରେ ତୁମମାନଙ୍କର ଗୋଟେ କଲେଜଟେ ରହିଛି, ସେଇଠି କେବଳ ତୁମମାନଙ୍କର 50ଟି ସିଟ୍ ରହିଛି। ତୁମମାନେ ଯଦି ଦେଖିବ, ତୁମମାନଙ୍କର ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ଫି ହେଉଛି ₹5062 ଏବଂ ତୁମମାନଙ୍କର ସେକେଣ୍ଡ ଇୟର୍ ଯଦି ଦେଖୁଛ, ତାହେଲେ ତୁମମାନଙ୍କର ₹4618 ରହିଛି। ତୁମମାନେ ଯଦି ୟାକୁ କାଲକୁଲେସନ୍ କରିବ, ତାହେଲେ ପାଖାପାଖି ତୁମମାନଙ୍କର 2 ବର୍ଷରେ ତୁମମାନଙ୍କର 5000 ପ୍ଲସ୍ 4000, ତୁମମାନଙ୍କର 9000 ସମଥିଙ୍ଗ ରୁପିଜ୍ ତୁମମାନଙ୍କର ଖର୍ଚ୍ଚ ହେଉଛି। ଏଷ୍ଟିମେଟେଡ଼ ଆମେ ଧରାଯାଉ ₹9500 ଆମେ ଧରୁଛୁ, ଠିକ୍ ଅଛି? ତ ଏତିକି ଯଦି ତୁମମାନଙ୍କର ଖର୍ଚ୍ଚ ହେଉଛି, ତୁମମାନଙ୍କୁ କେତେ ସ୍କଲାରସିପ୍ ମିଳୁଛି ଦେଖ ପିଲାମାନେ। ତ ସ୍କଲାରସିପ୍ କଥା ଯଦି ତୁମମାନେ ଦେଖିବ, ପ୍ରଥମରୁ ମୁଁ କହି ରଖେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ତୁମମାନଙ୍କର UR, ଅର୍ଥାତ୍ ତୁମମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ କୌଣସି ବି ସ୍କଲାରସିପ୍ ନାହିଁ। ନା ସେମାନେ PMS apply କରିପାରିବେ, ନା ସେମାନେ ଆପଣଙ୍କର ଲେବର କାର୍ଡ଼ ଆପ୍ଲାଏ କରିପାରିବେ। ହଁ, ଯଦି ଜେନେରାଲ ପିଲାମାନେ ଆପ୍ଲାଏ କରିପାରିବେ, ତାହେଲେ ତାଙ୍କୁ ଗୋଟେ EWS certificate ଲାଗିଥାଏ। ତ ଏଥିରେ କ୍ରାଇଟେରିଆରେ କାହିଁ ଜେନେରାଲ କିମ୍ବା UR ପିଲାମାନଙ୍କ କଥା କିଛି ମେନସନ୍ ନାହିଁ। ତ ଯଦି ଆମେ SC, ST ଏବଂ SEBC category କଥା ଦେଖିବା, ତାହେଲେ ଯେହେତୁ ଏଇଟା ଅଲ୍ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ତେଣୁ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ ବି ପଢ଼ିବେ, ତାଙ୍କୁ ପାର୍ ଇୟର୍ 10,000ରୁ ₹15,000 ପାଖାପାଖି ମିଳିବ। ତମମାନଙ୍କର 2 ବର୍ଷରେ ଖର୍ଚ୍ଚ ହେଉଛି ₹9500, 9500 ଖର୍ଚ୍ଚ ହେଉଛି। ତମମାନଙ୍କୁ ଗୋଟେ ବର୍ଷରେ 10 ବର୍ଷ 10,000ରୁ 15,000 ଟଙ୍କା ମିଳିଯିବ। ଯଦି 2 ବର୍ଷ କଥା ମାନେ ଦେଖିବା, ପାଖାପାଖି ତମମାନେ 20,000ରୁ 30,000 ଟଙ୍କା ପାଇବ। ବୁଝିପାରିଲ ତ କେତେ ପ୍ରକାର ତମମାନଙ୍କର ଏଠି ପ୍ରଫିଟ୍ ହେଲା? ତମମାନେ ନିଜେ କାଲକୁଲେସନ୍ କରିନିଅ। ପାଖାପାଖି ତମମାନେ 20,000 ଟଙ୍କା ଦେଖିବା ପାଇଁ ଗଲେ ଏକ୍ସଟ୍ରା ପାଉଛ, ଯେଉଁମାନେ ବି ବିଏଚ୍ଡି ଅର୍ଥାତ୍ ହିନ୍ଦୀ ବି.ଏଡ଼୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ କଲେଜରେ। ତ ନେକ୍ସଟ ଯଦି ଆମମାନେ ଏମ୍ଏଡ଼୍ର ଫି ଷ୍ଟ୍ରକ୍ଚର ଏବଂ ତାର ସ୍କଲାରସିପ୍ କଥା ଦେଖିବା, ତ ତମମାନେ ଯଦି ଦେଖିବ, ତମମାନଙ୍କର ନର୍ମାଲ ସିଟ୍ ଅର୍ଥାତ୍ ତମମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି ତମମାନଙ୍କର 250ଟି ତମମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି। ଏବଂ ତମମାନେ ସେଲ୍ଫ ଫାଇନାନ୍ସ ସିଟ୍ ଯଦି ଦେଖିବ, ତାହେଲେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ କେବଳ ଗୋଟିଏ ରହିଛି କଲେଜଟି ତମମାନଙ୍କର, ସେଥିରେ 50ଟି ସିଟ୍ ରହିଛି। ତାହେଲେ ଟୋଟାଲ୍ ତମମାନଙ୍କର 250 ପ୍ଲସ୍ 50, ତମମାନଙ୍କର 300ଟି ସିଟ୍ ତମମାନଙ୍କର ରହିଛି। ତ ଏଇ 300ଟି ସିଟ୍ରେ ତମମାନଙ୍କର କ'ଣ କ'ଣ ସ୍କଲାରସିପ୍ ବେନିଫିଟ୍ ରହିଛି ଦେଖ। ତ ତମମାନଙ୍କର ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ଫି ତମମାନଙ୍କର ଯାଉଛି, ନର୍ମାଲ ସିଟ୍ କଥା ଏଠି କୁହାହେଉଛି, ତୁମମାନଙ୍କର ₹6,627 ଯାଉଛି। ସେକେଣ୍ଡ ଇୟର୍ ଆଡ଼ମିସନ୍ ଫି ତୁମମାନଙ୍କର ଯାଉଛି ₹6,166। ଯଦି ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ଜଣେ ଯଦି ପଢ଼ୁଛି, ଅର୍ଥାତ୍ ନର୍ମାଲ୍ ସିଟ୍ରେ, ତ ତାହେଲେ ତୁମମାନଙ୍କର 2 ବର୍ଷରେ ଖର୍ଚ୍ଚ ହେଇଯାଉଛି ପାଖାପାଖି ₹12,700 ପାଖାପାଖି। ତ ଯଦି ଆମେ ଗଭର୍ଣ୍ଣମେଣ୍ଟ କଲେଜର ସ୍କଲରସିପ୍ ବିଷୟରେ ଦେଖିବା, ତମମାନେ ଯଦି ଗୋଟେ ପିଲାଟେ ତୁମମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ଏମ୍ଏଡ଼୍ କରୁଛି, ତାହେଲେ ତାକୁ ପାଖାପାଖି 12,000ରୁ 15,000 ପାର୍ ଇୟର୍ ତୁମମାନଙ୍କୁ ମିଳିଯିବ। ତୁମମାନଙ୍କର ଖର୍ଚ୍ଚ ହେଉଛି 12,000। କେତେ ଖର୍ଚ୍ଚ ହେଉଛି ପିଲାମାନେ? ତୁମମାନଙ୍କ 12,700 ଟଙ୍କା ତୁମମାନଙ୍କର ଖର୍ଚ୍ଚ ହେଉଛି। ତୁମମାନେ ସ୍କଲରସିପ୍ ଗୋଟେ ବର୍ଷରେ ପାଇଯାଉଛ 12,000ରୁ 15,000। 2 ବର୍ଷରେ ଯଦି ଦେଖିବ, ତାହେଲେ 24,000ରୁ ତୁମମାନଙ୍କର 30,000 ଭିତରେ ତୁମମାନଙ୍କର ସ୍କଲରସିପ୍ ମିଳୁଛି। ଖର୍ଚ୍ଚ 12,000ରୁ 12,700, କିନ୍ତୁ ତୁମମାନଙ୍କୁ ପାଇବ 30,000 ପାଖାପାଖି। ତାହେଲେ କେତେ ତୁମମାନଙ୍କର ପ୍ରଫିଟ୍, ତୁମମାନେ ଏଠି ନିଜେ କାଲକୁଲେସନ୍ କରିନିଅ। ତ ନେକ୍ସଟ ଯଦି ଆମେ ସେଲ୍ଫ ଫାଇନାନ୍ସ କଥା ଦେଖିବା, ସେଲ୍ଫ ଫାଇନାନ୍ସରେ ତୁମମାନଙ୍କର ଆଡ଼ମିସନ୍ ଫି ରହିଛି ପାର୍ ବର୍ଷକୁ ତୁମମାନଙ୍କର 50,000 ରହିଛି। ଏଇଟା କ'ଣ? ଏଇଟା ଏମ୍ଏଡ଼୍ ପାଇଁ, ଠିକ୍ ଅଛି ନା? ତ 50,000 ଯଦି ହେଲା, ତାହେଲେ 2 ବର୍ଷକୁ ତୁମମାନଙ୍କର କେତେ ପାଇବ? 2 ବର୍ଷକୁ ପାଇବ ତୁମମାନଙ୍କର ଲକ୍ଷେ ଟଙ୍କା ଖାଲି ପଳେଇଯିବ ତୁମମାନଙ୍କର ଆଡ଼ମିସନ୍ ଫିରେ। କ'ଣ କହିଲି ବୁଝିପାରିଲ? ଯଦି ତୁମମାନେ ପ୍ରାଇଭେଟ୍ରେ, ସରି, ପ୍ରାଇଭେଟ୍ ନୁହେଁ, ସେଲ୍ଫ ଫାଇନାନ୍ସରେ କରୁଛ ଏମ୍ଏଡ଼୍। କିନ୍ତୁ ଯଦି ଆମେ ସେଲ୍ଫ ଫାଇନାନ୍ସର ଏମ୍ଏଡ଼୍ କଥା ଦେଖିବା, ତୁମମାନଙ୍କର 55,000ରୁ 60,000 ତୁମମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ। ତୁମମାନଙ୍କର ଖର୍ଚ୍ଚ ହେଉଛି 50,000 ପ୍ରତ୍ୟେକ ବର୍ଷ, କିନ୍ତୁ ତୁମମାନଙ୍କୁ ମିଳିଯିବ 55,000ରୁ 60,000। କିନ୍ତୁ ଯଦି 2 ବର୍ଷ କଥା ଆମେ ଦେଖିବା, ତୁମର ଟୋଟାଲ୍ ଖର୍ଚ୍ଚ ହେଉଛି 1 ଲାଖ ଖର୍ଚ୍ଚ ହେଉଛି ତୁମମାନଙ୍କର ଟୋଟାଲ୍, କିନ୍ତୁ ତୁମମାନଙ୍କୁ ସ୍କଲରସିପ୍ ହିଁ ମିଳିଯାଉଛି 1,10,000ରୁ ତୁମମାନଙ୍କୁ 1,20,000 ପାଖାପାଖି ତୁମମାନଙ୍କୁ ସ୍କଲରସିପ୍ ମିଳିବ। ତେଣୁ ତୁମମାନେ ଯାହା ବି ବି.ଏଡ଼୍ କର, ଏମ୍ଏଡ଼୍ କର କିମ୍ବା ଆପଣଙ୍କର ବିଏଚ୍ଡି କର, ତୁମମାନଙ୍କୁ ସ୍କଲରସିପ୍ ବହୁତ ହି ବଢ଼ିଆ ଦେଖିବା ପାଇଁ ମିଳିବ। ତୁମ ହାତରୁ ଟଙ୍କାଟେ ଖର୍ଚ୍ଚ ହେବ ନାହିଁ, ଠିକ୍ ଅଛି ନା? ଓଲଟା ତୁମମାନେ ଆହୁରି ଅଧିକା ପଇସା ପାଇବ ସ୍କଲରସିପ୍ ମାଧ୍ୟମରେ। ତ ନେକ୍ସଟ ଯଦି ଆମେ ଦେଖିବା ତୁମମାନଙ୍କର ବି.ଏଡ଼୍ର ଫି ଷ୍ଟ୍ରକ୍ଚର ଏବଂ ସ୍କଲରସିପ୍ କ'ଣ ରହିଛି। ସମସ୍ତେ ଏତେ ପର୍ଯ୍ୟନ୍ତ ୱେଟ୍ କରି ରହିଛ ଯେ ବି.ଏଡ଼୍ର କ'ଣ ରହିଛି ସ୍କଲରସିପ୍। ତ ଯଦି ଆମେ ବି.ଏଡ଼୍ର କଲେଜ ଗୁଡ଼ା ଦେଖିବା, ତାହେଲେ ତୁମମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ରହିଛି 1650ଟି ଏବଂ ତାପରେ ତୁମମାନଙ୍କ ସେଲ୍ଫ ଫାଇନାନ୍ସ ସିଟ୍ ଯେଉଁଗୁଡ଼ା ରହିଛି, ନର୍ମାଲ୍ ସିଟ୍ ପରେ ସେଲ୍ଫ ଫାଇନାନ୍ସ ସିଟ୍ରେ ତୁମମାନଙ୍କ 750ଟି ରହିଛି। ଦୁଇଟାକୁ ଯଦି ତୁମମାନେ ଗ୍ରାଣ୍ଡ ଟୋଟାଲ୍ କରୁଛ, ତାହେଲେ ଟୋଟାଲ୍ ତୁମମାନଙ୍କର 2400ଟି ସିଟ୍ ରହିଛି। ଆର୍ଟ୍ସ ପାଇଁ 2400ଟି ସିଟ୍ ଏବଂ ସାଇନ୍ସ ପାଇଁ 2400ଟି ସିଟ୍। ତୁମମାନେ କାଲକୁଲେସନ୍ କରିନେବ କେତେ ହେଉଛି ଟୋଟାଲ୍। ତୁମମାନଙ୍କର 4800ଟି ସିଟ୍ ରହିଛି, ଠିକ୍ ଅଛି ନା? ସେମିତି ଯଦି ଆମେ ଫି ଷ୍ଟ୍ରକ୍ଚର ଦେଖିବା ବି.ଏଡ଼୍ର, ତାହେଲେ ଯଦି ଜଣେ ନର୍ମାଲ୍ ସିଟ୍ରେ କରୁଛି, ତାହେଲେ ତାର ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ଫି ପଳାଉଛି ତାର 5062 ଟଙ୍କା ତୁମମାନଙ୍କର ଯାଉଛି। ସେକେଣ୍ଡ ଇୟର୍ ଆଡ଼ମିସନ୍ ଫି ତୁମମାନଙ୍କର 4618 ଟଙ୍କା ତୁମମାନଙ୍କର ଯାଉଛି, ଠିକ୍ ଅଛି ନା? ତ ଯଦି ଆମେ ଦେଖିବା, ତୁମମାନଙ୍କର ଟୋଟାଲ୍ ଯାଉଛି ତୁମମାନଙ୍କର 9600 ପାଖାପାଖି ତୁମମାନଙ୍କର ଚାଲିଯାଉଛି ଆଡ଼ମିସନ୍ ଫିରେ। କିନ୍ତୁ ତୁମମାନେ ଯଦି ସ୍କଲରସିପ୍ କଥା ଦେଖିବ, ତାହେଲେ ତୁମମାନଙ୍କୁ ସ୍କଲରସିପ୍ ପାଖାପାଖି ପାର୍ ଇୟର୍ ତୁମମାନଙ୍କୁ 10,000ରୁ ତୁମମାନଙ୍କୁ ଦେଖିବା ପାଇଁ ମିଳିଯିବ 12,000 ରୁପିଜ୍ର ସ୍କଲରସିପ୍। କ'ଣ କହିଲି? ତୁମମାନଙ୍କର ଆଡ଼ମିସନ୍ ଫି ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ତୁମମାନଙ୍କର ରହିଛି 9600 ରୁପିଜ୍, ତୁମମାନଙ୍କ 2 ବର୍ଷରେ ଖର୍ଚ୍ଚ ହେଉଛି, କିନ୍ତୁ ପାର୍ ବର୍ଷ ତୁମମାନଙ୍କୁ 10,000ରୁ 12,000 ଟଙ୍କା ମିଳିବ। ଯଦି 2 ବର୍ଷ କଥା ଆମେ କାଲକୁଲେଟ୍ କରିବା, ତାହେଲେ ତୁମମାନଙ୍କୁ 20,000ରୁ ପାଖାପାଖି ତୁମମାନଙ୍କୁ 24,000 ଟଙ୍କା ସ୍କଲରସିପ୍ ମିଳିଯିବ। ତ ତୁମମାନଙ୍କର ଖର୍ଚ୍ଚ ହେଉଛି ତୁମମାନଙ୍କର 10,000 ଆପ୍ରୋକ୍ସିମେଟଲି, କିନ୍ତୁ ତୁମମାନଙ୍କୁ 2 ବର୍ଷରେ 20,000ରୁ 24,000 ଟଙ୍କା ମିଳିଯାଉଛି। ତ ଆଉ କ'ଣ ଦରକାର ପିଲାମାନେ ତୁମମାନଙ୍କୁ? ନେକ୍ସଟ ଯଦି ଆମେ ଦେଖିବା, ତୁମମାନଙ୍କ ସେଲ୍ଫ ଫାଇନାନ୍ସିଂ ସିଟ୍ରେ ତୁମମାନଙ୍କର ପ୍ରତ୍ୟେକ ବର୍ଷ 45,000 ଟଙ୍କା ଖର୍ଚ୍ଚ ହୋଇଥାଏ। ତ 2 ବର୍ଷକୁ ତୁମମାନଙ୍କର 45 45 90,000 ଟଙ୍କା ପାଖାପାଖି ଖର୍ଚ୍ଚ ହେବ ତୁମମାନଙ୍କର। ତ 90,000 ଟଙ୍କା ତୁମମାନଙ୍କର ଯଦି ଖର୍ଚ୍ଚ ହେଉଛି, ତ ଦେଖ ପିଲାମାନେ, ତୁମମାନଙ୍କୁ କେତେ ଟଙ୍କାର ସ୍କଲରସିପ୍ ଖାଲି ମିଳୁଛି। ଯଦି ଆମେ ସେଲ୍ଫ ଫାଇନାନ୍ସ କଥା ଦେଖିବା, ତୁମମାନଙ୍କର 90,000 ଟଙ୍କା ଖର୍ଚ୍ଚ ହେଉଛି 2 ବର୍ଷକୁ 45 45 କରି। ଯଦି ତୁମେ SC ST କାଟାଗୋରୀରୁ ବିଲଙ୍ଗ କରୁଥାଅ, ତାହେଲେ ତୁମମାନଙ୍କୁ ପ୍ରତ୍ୟେକ ବର୍ଷ 55,000 ଟଙ୍କା ମିଳିବ। କ'ଣ କହିଲି ବୁଝିପାରିଲ? ବର୍ଷକୁ ତୁମମାନଙ୍କର ଖର୍ଚ୍ଚ ହେବ 45,000, ମିଳିଯାଉଛି ତୁମମାନଙ୍କୁ 55,000। ତାହେଲେ ତୁମମାନଙ୍କର 10,000 ଟଙ୍କା ତୁମମାନଙ୍କର ପ୍ରଫିଟ୍, ଠିକ୍ ଅଛି ନା? ଯଦି ଆମେ 2 ବର୍ଷ କଥା ଦେଖିବା, ତାହେଲେ ତୁମମାନଙ୍କର ଖର୍ଚ୍ଚ ହେଉଛି 90,000 ଟଙ୍କା, କିନ୍ତୁ ତୁମମାନଙ୍କୁ ଟୋଟାଲ୍ ମିଳିଯାଉଛି 1,10,000 ଟଙ୍କା। କ'ଣ କହିଲି ବୁଝିପାରିଲ? ତାହେଲେ 20,000 ତୁମମାନଙ୍କର ପ୍ରଫିଟ୍ ହେଇଗଲାଣି। କିନ୍ତୁ ଯଦି ଆମେ SEBC ପିଲାଙ୍କ କଥା ଦେଖିବା, ତୁମମାନଙ୍କୁ ଟିକେ ଏଠି ଅଳ୍ପ ସ୍କଲାରସିପ୍ ଦେଖିବା ପାଇଁ ମିଳିବ। କିନ୍ତୁ ନାହିଁ ମାମା ଠାରୁ କଣା ମାମୁଁ ଭଲ। ତମମାନଙ୍କୁ ମଧ୍ୟ ପ୍ରତ୍ୟେକ ବର୍ଷ 15,000 ଟଙ୍କା ତମମାନଙ୍କୁ ଦେଖିବା ପାଇଁ ମିଳିବ ସ୍କଲାରସିପ୍। ତେଣୁ ତମମାନଙ୍କର 45,000 ରହିଛି ତମମାନଙ୍କର କୋର୍ସ ଫି, 15,000 ତମମାନଙ୍କୁ ସ୍କଲାରସିପ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି ନା? ପ୍ରତ୍ୟେକ ବର୍ଷ କଥା କହୁଛି। କିନ୍ତୁ ଯଦି 2 ବର୍ଷ କଥା ଦେଖିବ, 90,000 ତମମାନଙ୍କୁ ଖର୍ଚ୍ଚ ହେବ, ତମମାନଙ୍କୁ 30,000 ଟଙ୍କା ତମମାନଙ୍କର ଟୋଟାଲ୍ ସ୍କଲାରସିପ୍ ମିଳିବ। ତ ପିଲାମାନେ, ଏହି ରହିଥିଲା ତମମାନଙ୍କର ବି.ଏଡ୍, ବି.ଏଚ୍.ଡି, ଏମ୍ଏଡ୍ର ଟୋଟାଲ୍ ଫି ଷ୍ଟ୍ରକ୍ଚର ଏବଂ ତମମାନଙ୍କୁ କାହାକୁ କେତିକି ସ୍କଲାରସିପ୍ ମିଳିବ। ତ ବିନ୍ଦାସ ତମମାନେ ଏବେଠାରୁ ହିଁ ପ୍ରିପାରେସନ୍ ଆରମ୍ଭ କର। ଠିକ୍ ଅଛି? ତ ଯଦି ଭିଡ଼ିଓଟି ତମମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଡେଫିନେଟଲି ଗୋଟେ ଲାଇକ୍ଟେ କରିବ ଏବଂ ଭିଡ଼ିଓକୁ ତମମାନେ ଯଥାମାତ୍ରାରେ ସେୟାର ମଧ୍ୟ କରିବ। ଏବଂ ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଏମିତି ଆସିଥାଅ, ତାହେଲେ ତୁମମାନେ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Till then, take care and Jay Jagannath.